Hello guys, welcome back to my channel. ଏବେ ଆମେ ବାହାରି ଗଲୁ, କୁଆଡ଼େ ଯାଉଛୁ ତମେ ଜାଣିପାରିବ ଆଗକୁ, ଏମିତି ଭିଡ଼ିଓରେ ବନି ରହିଥାଅ। ଏବେ ଆମେ ଅଛୁ ହନୁମାନ ଛକରେ। ଏଇଠୁ ଯିବା, ଟିକେ ଫୁଏଲ୍ ଅପ୍ କରିଦେଇକି ଗାଡ଼ିରେ। ଆଉ ଆଜି ଠାକୁରମୁଣ୍ଡାଟା ଟିକେ ଫାଙ୍କା ଫାଙ୍କା ଲାଗୁଛି, ଲେଟ୍ ହେଇଗଲାଣି, ସେପଟେ ଯିବା। ୱାଟରଫଲ୍ ସରି ବାହାରିଗଲା। ହଁ, ମୁଁ କହିଦେଉଛି, ଆକ୍ଚୁଆଲି ଆମେ ଯାଉଛୁ ଆଜି ୱାଟରଫଲ୍ ଗୋଟେକୁ, କଦଳୀ ଦର ଅଛି। ତମକୁ ଲାଗିବ ଯେମିତି ବାହୁବଲିର ସୁଟିଂ ଚାଲିଛି। ଆମେ ଏବେ ପହଞ୍ଚି ଯାଇଛୁ ଠାକୁରମୁଣ୍ଡା ପେଟ୍ରୋଲ ପମ୍ପରେ। ଦେଖିଲା ବେଳକୁ ପେଟ୍ରୋଲ ପମ୍ପରେ କେହି ନାହାନ୍ତି, ପେଟ୍ରୋଲ ଦେଉଛନ୍ତି କି ନାହିଁ ଜଣା ବି ନାହିଁ। ଫାଇନାଲି ମେସିନ୍ ଚାଲି ଯାଇଛି, ଏବେ ପକେଇଦେବା 350। ଆଉ ବହୁତ ଟାଇମ୍ ଜଗିଲା ପରେ ତାର ଅନ୍ତ ଘଟିଛି। ଆକ୍ଚୁଆଲି ଆମେ ବାହାରି ଯାଉଛୁ, ଟିକେ ପ୍ରେସର ବି ମାରିଦେବା। ବହୁତ ଦିନ ହେଲା ଗାଡ଼ି ବି ଚାଲି ନଥିଲା ନା, ପଛଟା କମ୍ କମ୍ ଲାଗୁଛି, ନହେଲେ ଚକ ଖରାପ ହେଇଯିବ। ଫାଇନାଲି ବାହାରି ଯାଉଛୁ ଠାକୁରମୁଣ୍ଡାରୁ, ଟିକେ ଲେଟ୍ ହେଇଯାଇଛି, ଆଉ କ'ଣ କରିବା। ଲାଲା ଚିହ୍ନା ଗାଡ଼ିଟା।
ହଇ ନାଇଁ ନା, ଆମେ ଖାଇଛୁ।
ଆମେ ବାହାରି ଗଲୁ ଏଇ।
କୁଆଡ଼େ ଯାଉଛ?
ଓ।
ଆଚ୍ଛା, କାର?
Happy birthday.
Happy birthday.
Happy birthday. ଯାଅ ଯାଅ।
ଯାଉଛୁ।
ତେଲ ପକେଇକି ଏବେ ଯାଉଛୁ କଦଳୀ ଦର।
ଗାଇସ୍, ଟିକେ ଖାଇଦବ କି?
ହଁ, ଦିଅ ଦିଅ ଦିଅ, ବାସ୍ ଖାଇଦେଲେ।
ସରି ଗାଇସ୍।
ଟିକେ ଆମ ଗାଇଜ୍ ମାନଙ୍କୁ ଟିକେ କହିଦିଅ, ୱିଶ୍ କରିଦିଅ।
ଗାଇସ୍, ମୋ ସାନ ଭାଇର ଆଜି ବାର୍ଥଡେ। ଏଇ ପିଲାଟେ ଯଦି ଦେଖୁଥିବେ, ଏଟା ସୁନାଟା।
ଅରିଜିନାଲଟା ଭାଇ, ଡୁପ୍ଲିକେଟ୍ ଦେଖି ଦେଖି ଅଭ୍ୟାସ ହେଇଯାଇଛି। ଆଉ
ଅରିଜିନାଲଟା ବୋଲି ପିନ୍ଧିକି ରଚି ନା।
ପୁରା ପିନ୍ଧିଛୁ ଆମେ ବାହାରି ଯାଇଛୁ ବୋଲିକିରି ଗଲା ମଞ୍ଜୁରୀ କେମିତି ମଡ଼ି କହିଲି।
ଘର ମାନେ ମିଛ କହୁଛନ୍ତି। ବର୍ତ୍ତମାନ ଟାଇମ୍ ହେଲାଣି 10ଟା ହେଲା।
ଓ, ଭିଡ଼ିଓ ଆସିବା ବେଳେ ଧରା ପଡ଼ିଗଲେ କିଛି ନାହିଁ, ଏବେ ଚଳିବ। ମୁଁ ତାର ଗାଡ଼ି ଦେଖିକି ଚିହ୍ନିଦେଲି। Let's go, ଆମେ ଟିକେ ସ୍ପିଡ୍ ଅପ୍ କରିବା। ଏଇଠି ପଡ଼ିଛି ତ ଏତିକି ବାକି।
ପହଞ୍ଚି ନାହିଁ।
କଥାବାର୍ତ୍ତା ଠିକ ନାଇଁ।
ହଁ, ଅନେଇଛି। ପହଞ୍ଚିଗଲୁ କାଦଡିହା ଛକରେ, ସବୁ ସମସ୍ତେ ଆମକୁ ୱେଟ୍ କରିଥିଲେ। ଆଉ ଆମ ପଛରେ ଅଛନ୍ତି ଯଜ୍ଞ ଦତ୍ତ, ପୁରୀ ବ୍ଲଗରେ ଦେଖିଥିବ। ବାକି ପୁରୀ ବ୍ଲଗ ତ ଏଯାଏଁ ଆସିନି, ଆସିବ। ଛାତ୍ରୀ ଜଣ ଏଠି କ'ଣ କରୁଛନ୍ତି?
ପାଠ ପଢିବ ଯାଅ।
ଓହୋ, ଏ ଲିକ୍ ହେଇଯାଇଛି, ପାଣି ଏଇଠି ବାହାରି ଯାଉଛି ଅଟୋମେଟିକ୍। କୁଶପଦା ପରେ ଆମେ ହାତୀବାରି କେନାଲ ଯାଉଛୁ। କେନାଲ ପାଣି ବି ଦେଖିପାରୁଥିବେ, କେନାଲ ପାଣି ଏବେ ଛାଡ଼ା ହେଇଛି ବୋଧେ ନା। ଆଜିର ଆମର ଟିମ୍, ଓ ହାଇ, ଏ ଆଙ୍ଗୁଳି ଏମିତି ହେଇଛି। ଏଇ ଦେଖିପାରୁଥିବେ ପାହାଡ଼, ଶିମିଳିପାଳ ପାହାଡ଼। ଆମେ ଏଇ ଭିତରକୁ ଯିବା, ଏଇ ଭିତରେ ହିଁ ଅଛି ୱାଟରଫଲ୍। ପରମିସନ୍ ନେବା ପାଇଁ ପଡ଼ିବ ଆଗରେ, କୋଉଠି ଆମର ଚେକ୍ ପୋଷ୍ଟ ଗୋଟେ ଅଛି। ଆକ୍ଚୁଆଲି ଯେଉଁମାନେ ଆସ, ବାକି ଟିକେ ପରମିସନ୍ ନେଇକି ଯାଅ, କାହିଁକି ନା ଯଦି କିଛି ବି ପ୍ରୋବ୍ଲେମ୍ ହେଇଗଲା ଫରେଷ୍ଟର ବାଲା ତମକୁ ହେଲ୍ପ କରିବେ।
ବହୁତ ସୁନ୍ଦର, ବ୍ୟୁଟିଫୁଲ।
ଓହୋ, ଚେକ୍ ପୋଷ୍ଟ ଯୋଉଠି ପରମିସନ୍ ନେବା କହୁଥିଲୁ, ଆମକୁ ଛାଡ଼ିଦେଲେ। ଆଉ ଲୋକାଲ ବୋଲିକି ବି କିଛି କହିଲେନି। ଶିମିଳିପାଳ ଭିତରେ ଅଛୁ ଏଇନା, ପୋଷ୍ଟ ପଶିଲୁ, ଏଇଟା ପୁରା ଶିମିଳିପାଳ। ଆମେ ଯେତେ ଜଙ୍ଗଲକୁ ପଶି ପଶି ଯାଉଛୁ ସେତେ ଶୀତ ଶୀତ ଲାଗୁଛି, ଥଣ୍ଡା, କ୍ଲାଇମେଟ୍ ଚେଞ୍ଜ। ଅବଶ୍ୟ ଖରା ହେଉଛି ଜଣା ପଡୁନି, ମାନେ ଏମିତି ଲାଗୁଛି ଏଠି 6ଟା କି 7ଟା ହେଇଛି। ଏଇଠୁ ଆମେ ଯିବା ଡାହାଣକୁ, ସେପଟେ ସିଧା ହେଲେ ଗୋଟେ ଗାଁଟା ଥିବ ପ୍ରାୟ, ମୋତେ ଯାହା ଲାଗୁଛି ନା। ଏଇଠୁ ଯିବ ମୁରୁମ ରୋଡରେ କଟି ସିଧା ଯିବ, ଏଇ ଗୋଟେ ବାଟରେ ହିଁ ପଡ଼ିବ।
ଚାଲ ଚାଲ।
ଓ ଚାଲ ଚାଲ, ମାଡ଼ି ଚାଲ, ଆଗେଇ ଚାଲ।
ଦେଖୁଛନ୍ତି, ଏ ଘର ଗୁଡା ସବୁ ଶିମିଳିପାଳ ଭିତରେ ଥିଲା। ଶିମିଳିପାଳ ଭିତରେ ଯେତେ ବି ସବୁ ଘର ଥିଲା, ସବୁ ଘରକୁ ଏପଟେ ଉଠେଇ।
ଯାହା ହଉ, ଧନ୍ୟବାଦ ସରକାର, ପ୍ରପର ଜାଗା ଦେଇକି ସେମାନଙ୍କୁ ସ୍ଥାନାନ୍ତରିତ କରିଛି। ସେଥିପାଇଁ ଭିତରେ ଥିଲେ ପ୍ରୋବ୍ଲେମ ହଉଥିଲା, ତାଙ୍କର କମ୍ୟୁନିକେସନ ହେଇପାରୁନଥିଲା। ବେ କି ଲାଗୁଛି ବେ, ଓ ଓ ଓ, କି ଲାଗୁଛି ରେ ଭାଇ, ଜରା ଖରା କେରକେରା, ମାଇଣ୍ଡ ବ୍ଲୋଇଂ କରଞ୍ଜିଆ ଠାକୁରମୁଣ୍ଡା।
Photo photo photo.
After long time, ଆଜି ବହୁତ ଦିନ ପରେ ମୋ ବିଷ୍ଟ ବାହାରିଛି। ଟୋଟାଲ 2 ମାସ ହେଇଯିବ କେତେ ଗାଡ଼ି ଠିଆ ହେଇଥିଲା। ଆଉ ଏପଟେ ତ ଦେଖିପାରୁଥିବେ। ହ୍ୟାଲୋ ସାର୍।
ହ୍ୟାଲୋ।
କେମିତି ଅଛ?
ବହୁତ ବଢିଆ, ଭେରି
ଆଉ ତମର ତ ଯାହା କରୁଛ।
ଏ ଖାଲି କନ କନ।
ହ୍ୟାଲୋ ଯଜ୍ଞ ଦତ୍ତ, ତମେ ମୋ ପଛରେ ଥିଲ, ବହୁତ କଥା କହୁଥିଲ। ଆଜି କଣ୍ଟେଣ୍ଟ ତମ ହାତରେ ଅଛି। ଓକେ, ଆଉ ବଡୁ, ହାପି ଦିୱାଲି। କେମିତି ଅଛ କୋଉଠି?
ବହୁତ ବଢିଆ।
ମୁଁ ତ ଓକେ, ଚଲ, ଆଜି ହବ ଦିଙ୍ଗୱାନଟା ତୁମର ଘରେ। ହେତେ ହେତେ। ଓ ଯଜ୍ଞ ଦତ୍ତ, ଯା ଯା, ବାଡ଼ି ଗୋଟେ ଧର, ବାଡ଼ି ଗୋଟେ ଧର ଯା। ଓ ଚାଲ ଚାଲ ଚାଲ, ଖେଦ ଯଜ୍ଞର ପଛରେ ଲଗାଅ। ଚାଲ ଚାଲ ଚାଲ, ଖେଦ ଖେଦ। ଓହୋ ଓ, ସୁନ୍ଦର ସୁନ୍ଦର, ବ୍ୟୁଟିଫୁଲ ବ୍ୟୁଟିଫୁଲ। ଓ ଭାଇ, ଏଇ ଜାଗାଟା କି ହେଇଛି ବେ?
ଏଇଟା ବଢିଆ ଜାଗା। ଓ ବ୍ୟୁଟିଫୁଲ, ବ୍ୟୁଟିଫୁଲ।
ଓ ଭାଇ, ରାଇଟ୍ ସାଇଡ୍ରେ ଧାନ ବିଲ, ବାଁ ସାଇଡ୍ରେ ବି ଧାନ ବିଲ, ଆମେ ମଝିରେ ଯାଉଛୁ ପୁରା। କ୍ରସିଂ, ହେଭି ୱାଟର କ୍ରସିଂ। ଚୁପ୍ କରି ବସିଥା, ହଲିବେ ନାହିଁ।
କ୍ରସିଂ। ଫାଇନାଲି ଆମେ ପହଞ୍ଚି ଯାଇଛୁ କଦଳୀ ଦରର ଗୋଟେ ତା ପାଖାପାଖି ଡ୍ୟାମ୍। କଦଳୀ ଦର ଯିବା ପାଇଁ ଗୋଟେ ଡ୍ୟାମ୍ଟା କ୍ରସ୍ କରିକି ଯିବା ପାଇଁ ପଡ଼ିବ। ସେପଟେ ଆମ ପିଲା ପୁରା ଡ୍ୟାନ୍ସ ମାରି ମାରିକି ଯାଉଛନ୍ତି। ଏବେ ମୁଁ ବି ଯିବି। ଆଉ ପାଖାପାଖି 1 କିଲୋମିଟର ଖଣ୍ଡେ ହେଇଯିବ, ପହଞ୍ଚିଯିବା ଆମେ କଦଳୀ ଦରକୁ। ଏଠି ଟିକେ ଆମେ ଠିଆ ହେଇଛୁ ଆଉ ସେପଟେ ଜ୍ଞାନମାନେ ଯାଇଛନ୍ତି ଗାଡ଼ିର ହେଲମେଟଟାକୁ ଲକ୍ କରିବା ପାଇଁ। ଏଇ ଦେଖ କେମିତି ମାଛ ଧରା ହଉଛି, ଟିକେ ଦେଖିଦିଅ। ଏଇଠି ହେଲା ମାଛ, ଏଇଠି ସବୁ ଧରୁଛନ୍ତି। ସେପଟେ ଆମ
ସବୁ ଆମର ପଟେ ସେଇ ମାଛ ଗୁଡା ସବୁ ଯାଇତେ ନାହିଁ, ଏଇଠି ସବୁ ଏଇ କୁଆଁରେ ଭର୍ତ୍ତି ହେଇଯାଉଛନ୍ ଆଉ।
ହ୍ୟାଲୋ ଭାଇ, ବର୍ତ୍ତମାନ ଆମେ ଦେଓ ନଦୀରେ ଅଛୁ। ଏଇଟା ଶିମିଳିପାଳ ପାଦଦେଶରୁ ବହି ଆସିଛି। କଦଳୀଦର ୱାଟରଫଲକୁ ଯିବୁ। ଏଇଠୁ ଆମକୁ ପାଖାପାଖି ଘଣ୍ଟାଏ ଚାଲିବାକୁ ପଡ଼ିବ। ଏଇ ହେଲା ଆମ ଟିମ୍ ମାନ୍ତ 11। ଆଜି ବହୁତ ଦିନ ପରେ ପିଲାମାନେ ସବୁ ଏକାଠି ହେଇଛନ୍ତି। ଯେଉଁମାନେ ଗାଧେଇ ନାହାନ୍ତି, କମିଟି ବାଲା କହୁଛନ୍ତି ଗାଧେଇ ଦିଅନ୍ତୁ।
ବାଲା ଟିକେ ଆମର ସବୁ ଗୋଟେ ଅଳସ ଅଛନ୍ତି ଯେ କି ସେ ନିଜେ ଗାଧେଇ ନାହାନ୍ତି।
ଆରେ ମୁଁ ଗାଧେଇବି, ମୁଁ ସେଇ ଜାଗାରେ ଗାଧେଇବି। ଆପଣ ଭିଉର୍ସ କୁହନ୍ତୁ, ମୁଁ କୋଉଠି ଗାଧେଇବି? ମୁଁ ସେ ୱାଟରଫଲରେ ଗାଧେଇବି।
ଆକ୍ଚୁଆଲି ଆମେ ଆଗେଇ ଚାଲିଲୁ ଧିମେଇ ଧିମେଇ। ଆଉ ଆଗରେ ଦେଖ କେମିତି ଗାଇଡ୍ ଯଜ୍ଞ ଦତ୍ତ ଗାଇଡ୍ ଅଛନ୍ତି।
ଆଗରେ ଆମର ଗାଇଡ ଅଛନ୍ତି।
ଏଇଠି ଗଲାବେଳେ ମୁଁ ବହୁତ ସାରା ଅଦା ଗଛ ଦେଖିଲି, ମାନେ ଅଦା ଗଛ ଟାଇପର ଦେଖାଯାଉଛି, ବାକି ଅଦା ଗଛ ନୁହେଁ, କେହି ସିରିୟସଲି ନେଇକି ତାଡ଼ିବନି। ଏଇ ଦେଖ, ଏସବୁ ଅଦା ଗଛ ଭଳିଆ ଦେଖାଯାଉଛି, ଅଦା ଗଛ ନୁହେଁ। ଯଜ୍ଞ ଦତ୍ତ ଆଜି ଆମକୁ ଦେଖେଇଲେ ଭାଲୁ ମକା।
ବହୁତ ସୁନ୍ଦର ଲାଗେ। ଆପଣ ଆଗରୁ ଖାଇଛନ୍ତି, ମିଠା ମକା ଖାଇଛନ୍ତି, ଅଙ୍ଗାରପଦିଆ ରୋଡ ସାଇଡ ମକା ଖାଇଛନ୍ତି, କିନ୍ତୁ କେବେ ଆପଣ ଭାଲୁ ମକା ଖାଇନାହାନ୍ତି।
ଯାଉ ଯାଉ ଆମେ ଆଉ ଥରେ ନଦୀ କୂଳକୁ ପଳେଇ ଆସିଛୁ, ଆଉ ଥରେ ଉପରକୁ ଚଢିବା। ସେପଟେ ଆମ ଗାଇଡ୍ ବାଡି ଧରିକି ଚାଲିଛନ୍ତି, ଯେମିତି ଲାଗୁଛି ଆମ ଗାନ୍ଧିଜୀ ଆମକୁ ବାଟ ଦେଖାଉଛନ୍ତି।
ସେ ବଢିଆ ଗାନ୍ଧୀଜୀ, ସେ ଆମକୁ ବାଟ ଦେଖେଇଛନ୍ତି, ଆଲୋକ ମଧ୍ୟ ସେ ଆମକୁ
ମାନେ ଏଇ ଦେଖିକି ଜାଣିପାରୁଥିବ ଲୋକମାନେ ଏଇ ଦେଖିପାରୁଥିବେ ଭାଲୁ ଗୁମ୍ଫା, ଏଇଠି ଭାଲୁ ରୁହନ୍ତି।
କମଳା ବସର ଖାଇଲା କି।
ଆମେ ଗୁମ୍ଫା ସାଇଡରେ ସାଇଡରେ ଯାଉଛୁ। ଆଉ ଏଇଠି ବି ଗୋଟେ ଗୁମ୍ଫା ଅଛି ବୋଧେ, ଆଉ ଏଇଠି ଗୋଟେ ଭାଲୁ ଗୁମ୍ଫା ଅଛି। ଆକ୍ଚୁଆଲି ଆମେ ପ୍ରପର ଜଙ୍ଗଲ ଭିତରେ ଅଛୁ ନା, ସେଥିପାଇଁ ସବୁ ଗୁମ୍ଫା ଫୁମ୍ଫା ସବୁ ଦେଖିପାରୁଛୁ। ଓ ଏଇ ଦେଖ ଭାଲୁ ଏଇ ଜାଗାରେ କଣ ଖୋଳିକି କଣ କରୁଛି, ଉଇ ଖାଇ ରାତିରେ ଖାଇଥିବେ, ଏବେ ନାହିଁ।
ଉଇ ଖାଇଛି ଭାଲୁ।
ଶସ୍ତା।
ଆଉ ଗାଁର ଲୋକ ନାହିଁ କି?
ଓହୋ, ସେଇପାଇଁ ଆଉ ପରବ ଦିନ। ଆଉ କେତେ ଦୂରିଆ ହବ? ହଁ, ଏଇ ଇଏଟା କଦଳୀ ଆଉ ଟିକେ। ହଉ ତାହେଲେ ଆସିଲା ବେଳେ ରସିଟା ବସେଇଥାଉ। ଆମକୁ ଏବେ ବର୍ତ୍ତମାନ ମଉସା ଇନଫର୍ମେସନ ଦେଇଦେଲେ, ଏଇ ପାଖାପାଖି ହିଁ ଅଛି, ଆଉ କିଛି ବାଟ ହେଲେ ଆମେ ପହଞ୍ଚିଯିବା। ଆଉ ଆମର ଗାଇଡ ଏବେ ଅଛନ୍ତି ଯଜ୍ଞ ଦତ୍ତ, ମିଷ୍ଟର ଜଗୁ, ନିର୍ଦ୍ଦେଶକ କଳାକାର, କିଛି କହିଲେ ବି କମ ହବନି। ସେଦିନ ସେ ଷ୍ଟେଜରେ ଯାହା କରିଥିଲେ, ସିଟ୍ ଗୁଡ଼ା ଆଜି ବି ଚିରି ଯାଇଛି। କଣ ଲାଗୁଛି ରେ ଭାଇ, ଟିକେ ଦେଖିଦିଅ। ଚେକ୍ this out ଭାଇରେ, ପୁରା ବୋହି ଆସୁଛି ପାଣିଟା, ହେଭି ଫ୍ଲୋ ଅଛି, ତ ଭିତରକୁ ନ ପଶିବାଟା ହିଁ ବେଟର ହବ, କାହିଁକି ନା ଶିଉଳି ଫିଉଳି ବି ଲାଗିକି ଅଛି।
ବ୍ୟୁଟିଫୁଲ।
ଆମ ଶିମିଳିପାଳରେ ଏମିତି ଲୁଚି ରହିଛି ବହୁତ ଜିନିଷ, ଯୋଉଟା କି ଆମେ ବି ଦେଖିନୁ, ତ ଆଜି ଆମେ ଆସିଛୁ। ଦେଖ, ଆଉ କିଛି ବାଟ ମଧ୍ୟରେ ଆମକୁ ମିଳିଯିବ ହେଲା ସେଇ ଜାଗା ଯୋଉଠିକି ଆମେ ଯାଉଛୁ, କଦଳୀଦର, ସରି, ହାତୀବାରି ଡ୍ୟାମ୍ ବ୍ଲକଟା ଦେଖିଥିବ, ସେଇ ତାର ନଦୀଟା ହିଁ। ଓକେ ଚାଲ, ଆଉ ମୁଁ ବେଶୀ କିଛି କହିବିନି। ଏଠି ପିଲାମାନେ ଯଦି ହାଲକାରେ ନେବେ ତାହେଲେ ଲେଟ୍ ହେଇଯିବ। ଆମକୁ ଏବେ ଏଇ ପାଣିକୁ ପାହାରିବା ପାଇଁ ପଡ଼ିବ। ଦେଖିବା କୋଉଠି ପାହାରିବା। ଏଠି ଗୋଟେ ବୋଟ୍ ଛାଡ଼ା ହବ ଏବେ, ବୋଟ୍ ଛାଡ଼ା ହବ, ବୋଟ୍। ଆକ୍ଚୁଆଲି ସେଇଠି ଆମର ୱାଟର ଫ୍ଲୋ ଟିକେ ବେଶୀ ଥିଲା, ସେଥିପାଇଁ ଆମେ ଟିକେ ଉପରକୁ ଯାଉଛୁ ବାଟ ଖୋଜିବା। ଓ ଭାଇ, ଅନ୍ଧାର, ପୁରା ଅନ୍ଧାର। ତଳକୁ ଦେଖିକି ଚାଲିବା ପାଇଁ ପଡୁଛି, ନହେଲେ ସିଧା ତଳେ ଏକାଥରେ ଦୁଲଦା ଲାଗି ପଡ଼ିବା। କେମିତି କ'ଣ ଆସିବା ପାଇଁ ପଡ଼ିବ?
ଜାଗା ପାଇଁ ଆମେ ଲୋକେସନ ପକେଇଦେବୁ, ସେଇଠୁ ପଳେଇ ଆସିବା ଆଉ।
ଖାଲି ଟିକେ ପ୍ରୋବ୍ଲେମ ହବ ନଦୀଟା କ୍ରସ୍ କରିବା।
ପାଣି ଟିକେ ବେଶୀ ଥିବାରୁ ଆଉ କ୍ରସ୍ କରି ହଉନାହିଁ, ଆଉ ଟିକେ ଟିକେ ଉପରକୁ ଚାଲିଛୁ।
କୋଉ ଜାଗାରେ କମ୍ ପାଣି ଅଛି, ଆମେ ସେଇ ଜାଗାଟା ଦେଖିବୁ, ତମେ ସେଇ ଜାଗାକୁ ଆସିବ।
ଜାଗାଟା ବହୁତ ସୁନ୍ଦର ଲାଗୁଛି। ପିଲାମାନେ ରଡ୍ ପାଇଗଲେ ପାହାରିବା ପାଇଁ। ଦେଖିବା କେମିତି ଟିକେ ପାହାରିବା। ଆସ ଆସ, ତମେ ଆସ, ପାଖକୁ ଆସ, ଦେଖାଅ ଦେଖାଅ। ଦେଖିବା, ଆମର ଇଣ୍ଡିଆ ବାବୁ ପ୍ରଥମ ପାହାରୁଛନ୍ତି। ଆକ୍ଚୁଆଲି ବର୍ଷା ଋତୁ ସରିଯାଇଛି ନା, ବର୍ଷା ଋତୁ ସରିଯାଇଛି, ହେଲେ ବି ପାଣି ଟିକେ ଜୋର ଜୋର ବହୁଛି। ଆମେ ଖରା ଦିନେ ଆସିଥିଲୁ, ପାଣି ବହୁତ କମ୍ ଥିଲା।
ଏବେ ଯଜ୍ଞ ଦତ୍ତ କିଛି କହିଦେଲେ, ତାଙ୍କ ପାଦ ପାଟିରୁ କିଛି ଶୁଣିଦେଲ। ଏବେ ପାଣିକୁ ଫିଲ୍ କର, ଏନ୍ଜୟ କର। ଜ୍ଞାନ ଆଗରେ ଆଗରେ ଅଛି। ଓ ଦେଖିକି, ଏ ଦେଖି, ଏଠି ପାଣିର ଫ୍ଲୋଟା ଟିକେ ବେଶୀ ଅଛି, ଅଧିକା ଅଛି। ଦେଖିପାରୁଥିବେ କେମିତି କ୍ରସ୍ କରାହଉଛି।
ଆମେ ଡଙ୍ଗା ପକେଇଛୁ ବର୍ତ୍ତମାନ ଏଠି।
ହ୍ୟାଣ୍ଡେଲ ଧରିକି ଚାଲା ହଉଛି। ଆଉ ଏପଟେ ଦେଖିପାରୁଥିବେ ଭାଇ ବାଡ଼ି ଧରିଛନ୍ତି, ସେପଟେ ବି ବାଡ଼ି ଧରା ହେଇଛି। ଆଉ ପଛରେ ଯଜ୍ଞ ଦତ୍ତ ପୁରା ଖୁସି ଖୁସି ପାରି ଯାଉଛନ୍ତି। ସେ ପଥର ବା ଗଡୁଛି ଦେଖିକି।
ଚାଲ ଚାଲ।
ଏଇ ଗଛ ମନେ ରଖିଥାଅ, ଏଇ ଜାମୁ ଗଛ, ଏଇଠି ପାହାରିବା ପାଇଁ ବାଟ ଭଲ ଅଛି। ଏଇ ବାଟରେ ଯିବା ପାଇଁ ହେଲେ ଟିକେ ପାଦ ଚାପି ଚାପି ଯିବା ପାଇଁ ପଡୁଛି। ପାଦ ଖସିଲେ ସିଧା ତଳେ, ଶିଉଳି ବି ଲାଗିଯାଇଛି। ମୁଁ କ୍ୟାମେରାରେ କିଛି କହିପାରୁନି, ଟିକେ କ୍ୟାମେରା ବନ୍ଦ ଅଛି। ଦେଖ, ଫାଇନାଲି ମୁଁ ପାହାରି ଯାଇଛି। ଏପଟେ ଯଜ୍ଞ ଦତ୍ତ ଏବେ ପାହାରିବେ। ସାଇଡରେ ସାଇଡରେ ଆସ ଏମିତି।
ହଲେ, ହଲେ, ହଲେ,
ହଲେ, ହଲେ ହଲେ ହଲେ, ଉଠି ଯା, ଉଠି ଯା, ଉଠି ଯା, ଜାଣ ତ।
ପାଣି ବାହାରି ପାରୁନାହାନ୍ତି ଆମ ପିଲାମାନେ, ଟିକେ ବାହାରି ଗଲେ ପହଞ୍ଚିଯିବା।
ଏଇ ଦେଖିପାରୁଥିବେ ଆମର ଦେଶୀ ଜିମ। ଏବେ ନଦୀ ପାରି ସାରିଲା ପରେ ଟିକେ ବଡିକୁ ଗରମ କରାହଉଛି, ଥଣ୍ଡା ହେଇଯାଇଛି ତ ଟିକେ ଉପରକୁ
ଜୟ ଜଗନ୍ନାଥ, ମାଡ଼ି ଚାଲ।
ଚାଲ।
ଆଉ କିଛି ସମୟ ପରେ ଆପଣମାନଙ୍କୁ ଆଜି ଆମେ ଦେଖାଇବୁ କଦଳୀଧର ଜଳପ୍ରପାତ।
ହ୍ୟାଲୋ।
ଆପଣମାନେ ବି ଆସିବେ, ଏନ୍ଜୟ କରିବେ ଆମ କଦଳୀ।
ତଳ ଚାଲି ଚାଲିକି ଆମେ ଯାଉଛୁ। ସେପଟୁ ଆମ ଯଜ୍ଞଦତ୍ତ ବି ଆସୁଛନ୍ତି। ଆସ ଆସ ଯଜ୍ଞଦତ୍ତ। ଏଇଗୁଡ଼ା କୋଉ ଗଛ ମୁଁ ଜାଣିନି, ମାନେ ଏଇ ଯୋଉ ପ୍ଲାଷ୍ଟିକ ଗଛ ଭଳିଆ ଦେଖାଯାଉଛି, ପ୍ଲାଷ୍ଟିକ ଗଛ ନୁହଁ, ବହୁତ ସୁନ୍ଦର ଲାଗୁଛି। ଏ ଭାଇ, ପକ୍କା ଏଇଠି ଥିବେ ବାଘ। ଖତରା ହେଇଛି ନା?
ହଁ, ବହୁତ ସୁନ୍ଦର ଲାଗୁଛି।
ଏଇ ଜାଗାଟା ଦେଖ, ପୁରା ସାର୍ପି ପଡ଼ିଲା ଭଳିଆ ଦେଖାଯାଉଛି। ଏଇଠି କିଛି ଲୋକ ଆସିକି ରହୁଥିଲେ ବୋଧେ ଏଇ ଜାଗାରେ, ଏଇ ଗୁମ୍ଫା ଭିତରେ।
ସାରୁ ଫାରୁ ବି କୁଡ଼ିଛନ୍ତି ନା?
କାଇଁ?
କିଲେ ପାଖାପାଖି ହବ ଅଛି।
ହଁ, ସାରୁ ଫାରୁ ବି ଅଛି।
ମାଂସ କରୁଥିଲୁ ସେ।
ହଁ, ମାଂସ ଫାଂସ ରୋଷେଇ ହେଇଥିଲା। ଫାଇନାଲି ଡେଷ୍ଟିନେସନରେ ଆମେ ପହଞ୍ଚି ଯାଇଛୁ। ତାହେଲେ ଆଉ କିଛି ବାଟ, ମାନେ ଆଉ ଟିକେ 2 ଇଞ୍ଚ ଆଗେଇଲା ପରେ ମୁଁ ତମକୁ ଦେଖେଇବି ଆମର। ତାହେଲେ ଏମିତି ଜିଭ ଧରିକି ଠିଆ ହେଇଥାଉ କି ବସିଛ ବସିଥାଉ, ଆଉ କିଛି କ୍ଷଣ ମଧ୍ୟରେ ତମକୁ ମୁଁ ଦେଖେଇବି ୱାଟରଫଲ୍। ଆଉ କର, ଚେକ୍ କର, ଚେକ୍ କର, ଚେକ୍ କର, ଜଲ୍ଦି ଚେକ୍ କର। ଦେଖିପାରୁଥିବେ କେତେ ଖତରା ଲାଗୁଛି, ପୁରା ଓପି ଲାଗୁଛି। ଏଇଟା ହେଉଛି କଦଳୀଧର ୱାଟରଫଲ୍। ମୁଁ ବିଶ୍ୱାସ କରିପାରୁନି, ଏଇଟା ଆମ ଇଏରେ ଅଛି, ଶିମିଳିପାଳ ଭିତରେ ହିଁ ଏଇଟା ବି ଅଛି, ରାମଯୋଡ଼ି ବି ଅଛି। ଦେଓ ନଦୀଟା ଏଇଟା, ଆଉ ଏଇଟା ହେଉଛି କୁଣ୍ଡଟା, କୁଣ୍ଡ ଭଳିଆ ଅଛି। ଏଇ ଭିତରେ ଗାଧୋଇବା ପାଇଁ ଲୋକମାନେ ମନା କରିଛନ୍ତି, ବାକି ଉପରେ ଗାଧୋଇ ପାରିବ। ପଛରେ ୱାଟରଫଲ୍ ଆଉ ଆଗରେ ମୁଁ, ଖରାଟା ପଡୁଛି, ଖତରା ଲାଗୁଛି। ଯୋଉ ବି ଭାଇମାନେ ଆସିବା ପାଇଁ ଚାହୁଁଛ, ଟିକେ ଜଲ୍ଦି ଆସିବା ପାଇଁ ଟ୍ରାଏ କର। କ'ଣ ପାଇଁ ନା ଗୋଟେ ଟାଇମ୍ ଲେଟ୍ ହେଇଗଲେ, ଟାଇମ୍ ତ ଏତେ ଚାଲିବା ପାଇଁ ଏତେ କିଛି କଷ୍ଟ ବାଟ ନାହିଁ ତ, ଖାଲି ନଦୀ ବାହାରିବାଟା ଟିକେ ଡିଫିକଲ୍ଟ ଅଛି, ଆଉ କିଛି ନୁହଁ। ପାଣି ସାଇଡ଼୍ରେ ସାଇଡ଼୍ରେ ହେଇକି ଯାଉଛି ମୁଁ ୱାଟରଫଲ୍ ପାଖକୁ। ଏଠି ଯଜ୍ଞଦତ୍ତ ଅଛନ୍ତି, ଆମକୁ କିଛି ଡ୍ୟାନ୍ସ ଦେଖେଇବେ। ଯଜ୍ଞଦତ୍ତ, ଓଡ଼ିଶୀ, ଓଡ଼ିଶୀ।
ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ୱାଟରଫଲ୍ ପାଖରେ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସେଇ ଜିନିଷଟା ଏଇଠି ଆପ୍ଲାଏ ହେବ କି ନାହିଁ?
ହଁ, ସିଓର ହେବ।
ତାହେଲେ ଦେଖ ସେଇ ଜିନିଷ କ'ଣ ଲାଗୁଛି, କୁହ କମେଣ୍ଟରେ। ବହୁତ ସୁନ୍ଦର। ତାହେଲେ ଆମକୁ ଗୋଟେ ଡାଇଲଗ ଶୁଣାଅ।
सुकून मिलता है जंगल में, दारू मिलता है भाटी में।
ନଦୀ ଧାରେ ବାବଲା କାଣ୍ଟା ଗୋ ଲାଗିଲ ଲାଟା ପାଟା, ଛାଡ଼ ବୋଲେ ନାଇଁ ଛାଡ଼େ କାଣ୍ଟା, ଦିଦି ତୋର ଏତ ଲିଲଜ କାଣ୍ଟା, ଛାଡ଼ ବୋଲେ ନାଇଁ ଛାଡ଼େ କାଣ୍ଟା।
ଫାଇନାଲି ଆମ ସବୁ ସୈନିକମାନେ ପହଞ୍ଚି ପଳେଇ ଆସିଲେ ଘରେ।
କଷ୍ଟ।
ବର୍ତ୍ତମାନ ବହୁତ କଷ୍ଟ କରି ଆସିକି ପହଞ୍ଚି ଯାଇଛୁ ଏ ୱାଟରଫଲ୍ରେ। ଅଲଗା ପ୍ରକାର ଭ୍ୟୁ। ବହୁତ ପରିଶ୍ରମ ପରେ ଯାଇକି ଆମେ ଏଇଠି ପହଞ୍ଚି ପାରିଛୁ। ଆଉ ଆମର ଏ ବ୍ଲଗର ଦଳ ତ ଭାଇମାନେ ସବୁ ଏଇଠି ଯେ ଯେପଟେ ଗଡ଼ି ଯାଇଛନ୍ତି ଖୁସିରେ ପୁରା।
ବହୁତ ସୁନ୍ଦର ଲାଗୁଛି ଜାଗା। ଆପଣମାନେ ନିଶ୍ଚୟ ଆସିବେ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ କହୁଛି, ଏ ଜାଗା ଆସିକି ବୁଲିକି ଯିବେ, ବହୁତ ସୁନ୍ଦର ଲାଗିବ।
ଏଠି ଆସିବା ପାଇଁ ଟିକେ ରୁଟ୍ଟା କହିଦିଅ।
ସିଧା ଆସିବ କାଦିଆ ଛକ, କାଦିଆ ଛକରୁ ସିଧା ପରେ ଡାଇରେକ୍ଟ ମିଲୁ, ମିଲୁରୁ ସିଧା ବୁଢ଼ୀଗାଁ, ବୁଢ଼ୀଗାଁରୁ ଜଷ୍ଟ 2 କିଲୋମିଟର ହବ। ଆସିକି ବାଇକ୍ ରଖିବ, 1 କିଲୋମିଟର ଚାଲିବା ପାଇଁ ପଡ଼ିବ, ମାନେ 2 କିଲୋମିଟର କେତେ ହେବ।
2 କିଲୋମିଟର ଖଣ୍ଡେ ହବ।
ଆଉ ପୂଜା ପାଠ ବି ହୁଏ।
ପୂଜା ପାଠ।
ଏଠି ଗାଧେଇବା ପାଇଁ ମନା କରାହେଇଛି।
ଏବେ ଆମେ ଯାଉଛୁ କୁଆଡ଼େ ଦେଖ, ପୁରା ଢଲାନଟା ଏଟା ଉପରକୁ, ମାନେ ୱାଟରଫଲ୍ର ଉପରକୁ ଭାଗକୁ ଯାଉଛୁ। ସେଇଠି ଯାଇକି ଦୁଇଟା ଭିଡ଼ିଓ ଉଠେଇବା ଆଉ ଆସୁଛୁ ଆମେ। Thank you, ଧନ୍ୟବାଦ। ଥକି ଗଲୁନି? ଥକି ତ ନାଇଁ, ଖାଲି ରୋଲ୍ କରିଥିଲି।
ଯାହାର ବହୁତ ସୁନ୍ଦର କମେଡି ଥିବ, ସେ ଗୋଟେ ପୁରସ୍କାର ପାଇବେ ଆମ ଲବ ଭାଇଙ୍କ ପାଖରୁ।
ହାଣ୍ଡିଆ ବେଲେ।
ଗାମୁଛା ପିନ୍ଧିବେ।
ତ କି ହେଲା? ଦେଖ, ଏବେ ରିଟର୍ନ କରୁଛୁ।
ଫାଇନାଲି ଗାଇସ୍, ବୁଲିକି ପଳେଇ ଆଇଲୁ।
ପଳେଇ ଆସିଛୁ।
ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ ଆଉ ଆଉ ସେୟାର।
ସବସ୍କ୍ରାଇବ। ଆଉ ସେୟାର। ଆଉ ବାଣ୍ଟି ଦିଅ ଯେ ଯେ ଅଛନ୍ତି।
ହଁ, ବାଣ୍ଟି ଦିଅ।
Baby, you mean so much to me. Baby.